Welcome everyone. ଆଗକୁ ବହୁତ ସାରା ଏକ୍ଜାମ୍ ଅଛି, KVS ହେଉ, ରେଲୱେ ହେଉ କିମ୍ବା OSSSC ହେଉ, SSD ହେଉ, ତେଣୁ ସବୁ ଏକ୍ଜାମ୍ରେ କମ୍ପ୍ୟୁଟର ଆସିବ। ତେଣୁ ଆଜି ଆମେ କମ୍ପ୍ୟୁଟର କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who is father of computer? ତାହେଲେ କମ୍ପ୍ୟୁଟରର ଜନକ କାହାକୁ କୁହାଯାଏ ନା ଚାର୍ଲସ ବାବେଜକୁ କମ୍ପ୍ୟୁଟରର ଜନକ କୁହାଯାଏ। କାରଣ ଚାର୍ଲସ ବାବେଜ ପ୍ରଥମେ ଡିଫରେନ୍ସ ଇଞ୍ଜିନ୍ ଉଦ୍ଭାବନ କରିଥିଲେ, ତାପରେ ଆନାଲିଟିକାଲ ଇଞ୍ଜିନ୍ 1833 ମସିହାରେ ଉଦ୍ଭାବନ କରିଥିଲେ। ତେଣୁ ତାଙ୍କୁ ଫାଦର ଅଫ୍ କମ୍ପ୍ୟୁଟର କୁହାଯାଏ। ସେହିପରି father of modern computer Alan Turing. ତାହେଲେ ମନେ ରଖନ୍ତୁ, ଆଲାନ୍ ଟୁରିଂକୁ ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର କୁହାଯାଏ। ସେହିପରି ଫାଦର ଅଫ୍ ଇଣ୍ଟରନେଟ୍, ଇଣ୍ଟରନେଟ୍ର ଜନକ କାହାକୁ କୁହାଯାଏ ନା ଭିଣ୍ଟ କେଭ୍କୁ ଇଣ୍ଟରନେଟ୍ର ଜନକ କୁହାଯାଏ। Which is simplest and earliest computing device? ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟା ସବୁଠାରୁ ସହଜ ଏବଂ ବହୁତ ପୁରୁଣା କମ୍ପ୍ୟୁଟିଂ ଡିଭାଇସ୍ ଅଟେ ନା ଆବାକସ୍। ତାହେଲେ ଆବାକସ୍ ବହୁତ ପୁରୁଣା କାଳରୁ ବ୍ୟବହାର ହୋଇ ଆସୁଛି। ତାହେଲେ ଆବାକସ୍ଟା ସର୍ବପ୍ରଥମେ କମ୍ପ୍ୟୁଟିଂ ଡିଭାଇସ୍ ଅଟେ, ମନେ ରଖିବେ। Which memory allows simultaneously read and write operation? ତାହେଲେ ରିଡ୍, ପଢ଼ିବା ଏବଂ ଲେଖିବା କାମ ସାଇମଲ୍ଟେନିୟସଲି କେଉଁ ମେମୋରି ଉପରେ ହୋଇଥାଏ ନା ର୍ୟାମ୍ ଉପରେ ହୋଇଥାଏ। ତାହେଲେ ମନେ ରଖିବେ, ର୍ୟାମ୍ର full form random access memory. ତାହେଲେ ପ୍ରାଇମେରୀ ମେମୋରି ଅଣ୍ଡରରେ ଆସୁଛନ୍ତି ର୍ୟାମ୍ ଆଉ ରମ୍, ଏ ଦୁଇଟାଙ୍କ ପ୍ରାଇମେରୀ ମେମୋରି। ତାହେଲେ ପ୍ରାଇମେରୀ ମେମୋରି କ'ଣ ନା ଯେଉଁ ମେମୋରିଟା କମ୍ପ୍ୟୁଟର କିଣିବା ବେଳେ ତା ଦେହରେ ଥାଏ, ସେଇଟା ହେଲା ପ୍ରାଇମେରୀ ମେମୋରି। ଏଟାକୁ ଆମେ ପକାଇ ନଥାନ୍ତୁ। ଆମେ ଯେଉଁ କିଣିକି ପକାନ୍ତି ମେମୋରି କାର୍ଡ଼ ହେଉ ଆଉ CD, DVD ହେଉ, ଏଗୁଡ଼ା ସବୁ ହେଇଯିବ ସେକେଣ୍ଡାରୀ ମେମୋରି। ତାହେଲେ ପ୍ରାଇମେରୀ ମେମୋରି କି ସିଷ୍ଟମ୍ ମେମୋରି ବି କୁହାଯାଏ, କାରଣ ଏଟା ଆଗରୁ ସିଷ୍ଟମ୍ରେ ଅପଲୋଡ଼ ହେଇକି ଆସିଥାଏ। ତାହେଲେ ନନ୍ ଭୋଲାଟାଇଲ୍ ମେମୋରି କେଉଁଟା ନା ରମ୍। ରମ୍ର full form read only memory. ତାହେଲେ ନନ୍ଟା ହେଲା ନନ୍, ରମ୍ଟା ହେଲା ନନ୍ ଭୋଲାଟାଇଲ୍ ମେମୋରି, ମାନେ କେବେ ଭୁଲିବ ନାହିଁ, ୟା ଡାଟାଟା ପରମାନେଣ୍ଟ ଷ୍ଟୋର୍ ହେଇକି ରହିବ। କିନ୍ତୁ ର୍ୟାମ୍ରେ ଡାଟା ପରମାନେଣ୍ଟ ଷ୍ଟୋର୍ ହେଇକି ରହିନଥାଏ, ଭୁଲିଯିବ। ଯେମିତିକି ଆମେ ଏବେ ଧରାଯାଉ କାମ କରୁଛନ୍ତି, ର୍ୟାମ୍ରେ ସବୁ ଡାଟା ଷ୍ଟୋର୍ ହେଇକି କାର୍ଯ୍ୟ କରିବା ସମୟ ଥାଏ। ସପୋଜ୍ ଲାଇନ୍ କଟିଗଲା, ଲାଇନ୍ ହେଲା ବେଳକୁ କଟିଗଲେ କମ୍ପ୍ୟୁଟର ସୁଇଚ୍ ହେଇଯିବ। ତାପରେ ଓପନ୍ କଲା ବେଳକୁ ସେ ଡାଟାଟା ନଥାଏ। ତାହେଲେ ସେଇଟା କେଉଁଟା ନା ର୍ୟାମ୍ରେ କାମ କରୁଥିବାରୁ ସେଗୁଡ଼ା ରହିନଥାଏ, ଭୁଲି ଯାଇଥାଏ, ମନେ ରଖିବେ। What is full form of EEPROM? EEPROMର full form କ'ଣ ନା electrically erasable programmable read only memory, EPROMର full form ମନେ ରଖିବେ। What is software? ତାହେଲେ ସଫ୍ଟୱେୟାର କ'ଣ ନା a set of instructions for computer. ତାହେଲେ କମ୍ପ୍ୟୁଟର ମାନଙ୍କ ପାଇଁ ଗୋଟେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ପାଇଁ କମ୍ପ୍ୟୁଟରକୁ ଯେଉଁଟା ସଫ୍ଟୱେୟାର କହନ୍ତି। ତାହେଲେ କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ୍କୁ ମିଶାଇକି ଗୋଟେ ସଫ୍ଟୱେୟାର ୟୁଜ୍ ବା ପ୍ରସ୍ତୁତ କରାଯାଇଥାଏ। ତାହେଲେ ସଫ୍ଟୱେୟାର ଦୁଇ ପ୍ରକାର, ଗୋଟେ ହେଲା ଆପ୍ଲିକେସନ୍ ସଫ୍ଟୱେୟାର, ଆଉ ଗୋଟେ ହେଲା ସିଷ୍ଟମ୍ ସଫ୍ଟୱେୟାର। ଆପ୍ଲିକେସନ୍ ସଫ୍ଟୱେୟାର ଯେଉଁଗୁଡ଼ିକ ଆମେ ଡାଉନଲୋଡ଼୍ କରିଥାନ୍ତି, ସିଷ୍ଟମ୍ ସଫ୍ଟୱେୟାର ଯେଉଁଟା କମ୍ପ୍ୟୁଟର ମଧ୍ୟରେ ଥାଏ, ଯେମିତିକି ୱାର୍ଡ଼, ଏକ୍ସେଲ୍, ଏଗୁଡ଼ା ସବୁ ଆମେ ଡାଉନଲୋଡ଼୍ କରିଥାନ୍ତି। ଏଗୁଡ଼ା ସବୁ ଆପ୍ଲିକେସନ୍ ସଫ୍ଟୱେୟାର। ସିଷ୍ଟମ୍ ସଫ୍ଟୱେୟାର ଯେଉଁଟା କମ୍ପ୍ୟୁଟରରେ ଆଗରୁ ଦେଇଥାଏ। Which is dustbin of computer? ତାହେଲେ କମ୍ପ୍ୟୁଟର ଡଷ୍ଟବିନ୍ କାହାକୁ କୁହାଯାଏ ନା ରିସାଇକେଲ୍ ବିନ୍। ତାହେଲେ ମନେ ରଖନ୍ତୁ, ଏଇଟା ହେଲା ପ୍ରିଭିୟସ୍ର କୋଶ୍ଚିନ୍ ଅଟେ। ଡଷ୍ଟବିନ୍କୁ, ସରି, ରିସାଇକେଲ୍ ବିନ୍କୁ କମ୍ପ୍ୟୁଟରର ଡଷ୍ଟବିନ୍ କୁହାଯାଏ। ଫୁଲ୍ ଫର୍ମ ଅଫ୍ ଇଣ୍ଟରନେଟ୍। ତାହେଲେ ଇଣ୍ଟରନେଟ୍ର ଫୁଲ୍ ଫର୍ମ କ'ଣ ନା ଇଣ୍ଟର କନେକ୍ଟେଡ଼ ନେଟୱାର୍କ। ତାହେଲେ ମନେ ରଖନ୍ତୁ, ଇଣ୍ଟରନେଟ୍ର ଫୁଲ୍ ଫର୍ମ ହେଉଛି inter connected network. Which is first computer of India? ତାହେଲେ ଭାରତର ପ୍ରଥମ କମ୍ପ୍ୟୁଟର ନାମ କ'ଣ ନା ସିଦ୍ଧାର୍ଥ। ତାହେଲେ ମନେ ରଖନ୍ତୁ, ସିଦ୍ଧାର୍ଥ ହେଉଛି ଭାରତର ପ୍ରଥମ କମ୍ପ୍ୟୁଟର ଅଟେ। ସେହିପରି ଫାଷ୍ଟ ସୁପର କମ୍ପ୍ୟୁଟର, ତାହେଲେ ଭାରତର ପ୍ରଥମ ସୁପର କମ୍ପ୍ୟୁଟର ଗୋଟା ନା ପରମ 8000, ମନେ ରଖିବେ। When internet started India? ତାହେଲେ ଭାରତରେ ପ୍ରଥମ ଥର ପାଇଁ ଇଣ୍ଟରନେଟ୍ ସେବା କେବେ ଆରମ୍ଭ ହୋଇଥିଲା ନା 15 ଅଗଷ୍ଟ 1995 ମସିହାରେ ଭାରତରେ ପ୍ରଥମ ଥର ପାଇଁ ଇଣ୍ଟରନେଟ୍ ସେବା ଆରମ୍ଭ ହୋଇଥିଲା। ତାହେଲେ ବିଶ୍ୱରେ ପ୍ରଥମେ କେବେ ନା 1969 ମସିହାରେ ଆମେରିକାରେ ଇଣ୍ଟରନେଟ୍ ସେବା ଆରମ୍ଭ ହୋଇଥିଲା। Which is first network of world? ତାହେଲେ ବିଶ୍ୱର ପ୍ରଥମ ନେଟୱାର୍କ କେଉଁଟା ଥିଲା ନା ଆର୍ପାନେଟ୍। ତାହେଲେ ମନେ ରଖନ୍ତୁ, ଆର୍ପାନେଟ୍ ହେଉଛି ବିଶ୍ୱର ପ୍ରଥମ ନେଟୱାର୍କ ଅଟେ, ଯେଉଁଟାକି ଆମେରିକାରେ ପ୍ରସ୍ତୁତ ହେଇଥିଲା। ୱାର୍ଲଡସ୍ ଫାଷ୍ଟ ଲ୍ୟାପଟପ୍ ପିସି। ତାହେଲେ ବିଶ୍ୱର ପ୍ରଥମ ଲ୍ୟାପଟପ୍ ପିସି କେଉଁଟା ନା ତୋସିବା। ତୋସିବା ହେଉଛି ବିଶ୍ୱର ପ୍ରଥମ ଲ୍ୟାପଟପ୍ ପିସି।
Which instruction computer hardware and to do? ତାହେଲେ କିଏ ଇନଷ୍ଟ୍ରକ୍ସନ୍ ଦେଇଥାଏ ହାର୍ଡ଼ୱେର୍କୁ, ଆମେ ବର୍ତ୍ତମାନ କେଉଁ କାର୍ଯ୍ୟ କରିବା, କେଉଁ କାର୍ଯ୍ୟ ନ କରିବା ନା ଅପରେଟିଂ ସିଷ୍ଟମ୍। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ଏକ୍ଜାମ୍ରେ ବହୁତ ରିପିଟେଡ଼୍ ଅଟେ ଏ କ୍ୱେଶ୍ଚିନ୍ଟା। ଅପରେଟିଂ ସିଷ୍ଟମ୍ ଇନଷ୍ଟ୍ରକ୍ସନ୍ ଦେଇଥାଏ ହାର୍ଡ଼ୱେର୍କୁ କେଉଁ କାମଟା କରିବା, କେଉଁଟା ନ କରିବା। What is main function of computer software? ତାହେଲେ କମ୍ପ୍ୟୁଟର ସଫ୍ଟୱେର୍ର ମୁଖ୍ୟ କାର୍ଯ୍ୟ କ'ଣ ନା turn data into information. ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଡାଟାକୁ ଇନଫର୍ମେସନ୍କୁ ଚେଞ୍ଜ କରିଥାଏ କିଏ ନା computer software. Which is spreadsheet program? ତାହେଲେ ସ୍ପ୍ରେଡ଼ସିଟ୍ ପ୍ରୋଗ୍ରାମ୍ କେଉଁଟା ନା MS Excel ଗୋଟେ ହେଉଛି spreadsheet program. Which language use in first generation of computer? ତାହେଲେ କମ୍ପ୍ୟୁଟରର ପ୍ରଥମ ଜେନେରେସନରେ କେଉଁ ଭାଷା ବ୍ୟବହାର ହେଉଥିଲା ନା ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍। ତାହେଲେ ମନେ ରଖନ୍ତୁ, ପ୍ରଥମ ଜେନେରେସନରେ computer machine level language use ହେଉଥିଲା ଏବଂ ଏହାର ଟାଇମ୍ ପିରିୟଡ଼ ଥିଲା 1946ରୁ 1955 ମସିହା ପର୍ଯ୍ୟନ୍ତ ପ୍ରଥମ ଜେନେରେସନର ସମୟ ସୀମା ଥିଲା ଏବଂ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା ଏଥିରେ। ମନେ ରଖନ୍ତୁ, ପ୍ରଥମ ଜେନେରେସନରେ ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍ କହିଲେ ଯେଉଁଟା 0 1 ଏଗୁଡ଼ାକ ସବୁ ବୁଝାଇଥାଏ। Which is second generation language? ତାହେଲେ ଦ୍ୱିତୀୟ ଜେନେରେସନର ଭାଷା କ'ଣ ଥିଲା ନା ଆସେମ୍ବଲି ଲାଙ୍ଗୁଏଜ୍। ତାହେଲେ ମନେ ରଖନ୍ତୁ, ପ୍ରଥମ ଜେନେରେସନର ଲାଙ୍ଗୁଏଜ୍ ଥିଲା ମେସିନ୍ ଲାଙ୍ଗୁଏଜ୍, ସେକେଣ୍ଡ ଜେନେରେସନର ଭାଷା ହେଉଛି ଆସେମ୍ବଲି ଲାଙ୍ଗୁଏଜ୍। ଦ୍ୱିତୀୟ ଜେନେରେସନର ସମୟ ସୀମା ଥିଲା 1956ରୁ 1965 ଏବଂ ଏଥିରେ ଟ୍ରାଞ୍ଜିଷ୍ଟର ୟୁଜ୍ ହୋଇଥାଏ। ତାହେଲେ ପ୍ରଥମ ଜେନେରେସନରେ ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା, ତାକୁ ପରିବର୍ତ୍ତନ କରି ଦ୍ୱିତୀୟ ଜେନେରେସନରେ ଟ୍ରାଞ୍ଜିଷ୍ଟର ବ୍ୟବହାର କରାଗଲା। Which language used in third generation of computer? ତାହେଲେ ତୃତୀୟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କେଉଁ ଭାଷା ବ୍ୟବହାର କରାଗଲା ନା ହାଇ ଲେବୁଲ୍ ଲାଙ୍ଗୁଏଜ୍। ଏଇଟା ମନେ ରଖନ୍ତୁ, ତୃତୀୟ ଜେନେରେସନ୍ ଲାଙ୍ଗୁଏଜ୍ରେ ହାଇ ଲେବୁଲ୍ ଲାଙ୍ଗୁଏଜ୍ ବ୍ୟବହାର କରାଗଲା, ଯେଉଁଗୁଡ଼ାକି ଫୋର୍ଟ୍ରାନ୍ ହଉ, କୋବାଲ ହଉ, ଏଗୁଡ଼ିକ ସବୁ ଗୋଟେ ଗୋଟେ ହାଇ ଲେବୁଲ୍ ଲାଙ୍ଗୁଏଜ୍ ଅଟନ୍ତି। ତାହେଲେ ତୃତୀୟ ଜେନେରେସନ୍ର ସମୟ ସୀମା କେବେ ଥିଲା? 1965ରୁ 1971 ମସିହା ପର୍ଯ୍ୟନ୍ତ ସମୟକୁ ତୃତୀୟ ଜେନେରେସନ୍ ସମୟ କୁହାଯାଏ ଏବଂ ଏଥିରେ ଇଣ୍ଟିଗ୍ରେଟେଡ଼୍ ଚିପ୍ ବ୍ୟବହାର ହେଲା। ତାହେଲେ ମନେ ରଖନ୍ତୁ, ପ୍ରଥମ ଜେନେରେସନ୍ରେ ଥିଲା ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍, ଦ୍ୱିତୀୟ ଜେନେରେସନ୍ରେ ଆଇଲା ଟ୍ରାଞ୍ଜିଷ୍ଟର, ତୃତୀୟ ଜେନେରେସନ୍ରେ ପରିବର୍ତ୍ତନ ହେଇକି ଇଣ୍ଟିଗ୍ରେଟେଡ଼୍ ଚିପ୍ ବ୍ୟବହାର କରାଗଲା। ସେହିପରି ଚତୁର୍ଥ ଜେନେରେସନ୍ରେ query language used in which generation ନା ଚତୁର୍ଥ ଜେନେରେସନ୍ରେ କ୍ୱାରି ଲାଙ୍ଗୁଏଜ୍ ବ୍ୟବହାର କରାଗଲା। ଏଇଟା ବି ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ଚତୁର୍ଥ ଜେନେରେସନ୍ର ଭାଷା ଥିଲା କ୍ୱାରି ଲାଙ୍ଗୁଏଜ୍ ଏବଂ ଚତୁର୍ଥ ଜେନେରେସନ୍ର ସମୟ ସୀମା ଥିଲା ଟାଇମ୍ ପିରିୟଡ଼ 1971ରୁ 1980 ଏବଂ ବ୍ୟବହାର ହେଲା very large scale integrated circuit. ତାହେଲେ ଚତୁର୍ଥ ଜେନେରେସନ୍ରେ very large scale integrated circuit ବ୍ୟବହାର କରାଗଲା। ସେହିପରି ଏବେ ଚାଲିଛି ପଞ୍ଚମ ଜେନେରେସନ୍। 1980ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମୟକୁ ପଞ୍ଚମ ଜେନେରେସନ୍ ସମୟ କୁହାଯାଏ ଏବଂ ବର୍ତ୍ତମାନ କ'ଣ ବ୍ୟବହାର ହେଉଛି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁ ରୋବୋଟ୍ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପଞ୍ଚମ ଜେନେରେସନ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରାଯାଉଛି। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆଉ ଯଦି ଯାହାର କିଛି କ'ଣ ଅଛି, ଅବଜେକ୍ସନ୍ ଅଛି, କମେଣ୍ଟ କରି ଜଣାନ୍ତୁ।